ଭଦ୍ରକ ଉପକାରାଗାରରେ ଆଜୀବନ ସଜା କାଟୁଥିବା 5 ଜଣ କଏଦୀଙ୍କୁ ସେମାନଙ୍କ ଆଚରଣରେ ଉନ୍ନତି ଯୋଗୁଁ ଆଗୁଆ ଖଲାସ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ବିଜୟ ପଣ୍ଡା, ଚନ୍ଦ୍ରଶେଖର ପଣ୍ଡା, ପଞ୍ଚାନନ ବଳ, ଭଦ୍ରକ ଗ୍ରାମାଞ୍ଚଳ ଥାନା ବାଉଦପୁର ଗ୍ରାମର ସନାତନ ଜେନା, ଭଣ୍ଡାରୀପୋଖରୀ ଥାନା ସରସଦା ଗ୍ରାମର କରୁଣାକର ଅରବ ସମସ୍ତେ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା କାଟୁଥିଲେ। 1988 ମସିହାରେ ଚାନ୍ଦବାଲି ଚଷାଖଣ୍ଡ ଗ୍ରାମରେ ଏକ ରାଜନୈତିକ ଗଣ୍ଡଗୋଳରେ ସଦେଇ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା ମାମଲାରେ ବିଶ୍ୱରଞ୍ଜନ, ଚନ୍ଦ୍ରଶେଖର ଏବଂ ପଞ୍ଚାନନ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା କାଟୁଥିଲା ବେଳେ 2000 ମସିହାରେ ମାଧବ ଦକୁଆ ନାମକ ଜଣେ ଯୁବକଙ୍କୁ ହତ୍ୟା ଅଭିଯୋଗରେ ସନାତନ ଏବଂ ପତ୍ନୀ ହତ୍ୟା ଅଭିଯୋଗରେ କରୁଣାକରଙ୍କୁ ଆଜୀବନ ସଜା ହୋଇଥିଲା। ତେବେ ସଜା କାଟୁଥିବା ଏହି କଏଦୀଙ୍କୁ ବ୍ୟବହାରିକ ପରିବର୍ତ୍ତନକୁ ଆଖିରେ ରଖି ଏମାନଙ୍କୁ ମୁକ୍ତ କରାଯାଇଥିବା କଥା ଜେଲ୍ ଅଧୀକ୍ଷକ କୁଅଁର ମାରାଣ୍ଡି କହିଛନ୍ତି।
ଆଜି ଆମର ଏଇ ଭଦ୍ରକ ସ୍ୱତନ୍ତ୍ର ଉପକାରାଗାର 5 ଜଣ ଆଜୀବନ ବନ୍ଦୀ ପ୍ରିମେଚର ରିଲିଜରେ ଖଲାସ ଗଲେ। ତାଙ୍କର ଆଚରଣ ଏଠି ଜେଲର ପରିବର୍ତ୍ତନ ହେବାରୁ, ସେମାନେ ସଂସ୍କାର ହେବାରୁ ତାଙ୍କୁ ସରକାରଙ୍କ ତରଫରୁ ସେମାନଙ୍କୁ ଆଗୁଆ ଜେଲରୁ ଖଲାସ କରାଗଲା। ଆଜି ଆମକୁ ବହୁତ ଖୁସି ଲାଗୁଛି ଏବଂ ଦୁଃଖ ବି ଲାଗୁଛି। ସେମାନେ ଆମ ଜେଲର, ଜେଲ ପରିବାରର ଗୋଟେ ଗୋଟେ ସଦସ୍ୟ ଭଳିଆ ଥିଲେ। ଦୀର୍ଘ ସମସ୍ତେ 16 ବର୍ଷରୁ ଉର୍ଦ୍ଧ୍ୱ ରହିଥିଲେ। ବିଭିନ୍ନ ଅପରାଧରେ ସେମାନେ ଆଜୀବନ ସଜା କାଟୁଥିଲେ। ଆଜି ଯାଉଛନ୍ତି, ଏଇଟା ଆମ ପାଇଁ ଗୋଟେ ଖୁସିର କଥା ଏବଂ ଆଶା କରୁଛୁ ସେମାନେ ନିଶ୍ଚିତ ଭାବରେ ଏଠୁ ଜେଲରୁ ଯାଇକରି ଜେଲରୁ ଯାହା ସେମାନେ ଶିକ୍ଷା ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଜୀବନରେ ସେଟାକୁ ସେମାନେ ଉପଯୋଗ କରିବେ ଏବଂ ଏ ଯେଉଁ ଅପରାଧ ମନୋଭାବ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ନିଜକୁ ଭଲ ମଣିଷଟିଏ କରିବେ ଏବଂ ଏ ଅଞ୍ଚଳର ବିକାଶ ପାଇଁ ଏବଂ ସୁନାଗରିକ ହେଇକରି ଏହି ଅଞ୍ଚଳର ବିକାଶ ପାଇଁ ସାହାଯ୍ୟ କରିବେ, ସହଯୋଗ କରିବେ, ଏହି ବିଶ୍ୱାସ ଆମର ରହିଛି। ଯାହା ହଉ, ଆମ ଭଗବାନଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟୁ।
ମତ ଗ୍ରାମ ପଞ୍ଚାୟତର ଚଷାଖଣ୍ଡ ଗ୍ରାମ ନିବାସୀ, ଚାନ୍ଦବାଲି ଥାନା, ଭଦ୍ରକ ଜିଲ୍ଲାର ଅଧିବାସୀ ମୁଁ।
ନାଁଟା କ'ଣ?
ନାଁଟା ବିଶ୍ୱଜୟ ପଣ୍ଡା।
କ'ଣ ଯୋଉ ଆଜି ଯୋଉ ଆଜୀବନ ସଜା କାଟିଲା, ଯୋଉ ରିହା ହେଲେ, କେତେ ଖୁସି ବ୍ୟକ୍ତ ଅଛନ୍ତି? କୋଉ କେସ୍ରେ କେତେ ଦିନ ତଳେ ଆପଣ ଥିଲେ?
ମୁଁ 31/12/88ର ଗୋଟେ ଦଳୀୟ କନ୍ଦଳରେ ଆମର କେତେଜଣଙ୍କୁ ଆକ୍ରୋଶମୂଳକ ଶିକାର ହେବାକୁ ପଡ଼ିଥିଲା। ସେତେବେଳେ କଂଗ୍ରେସ ବାଲାଙ୍କର ରାଜତ୍ୱ ଥିଲା ଏବଂ ଯାହା ହଉ, ଆମେ ଏକ ନରହତ୍ୟା ମାମଲାର ଅପରାଧର ଶିକାର ହେଲୁ 31/12/88 ଶନିବାର ଦିନ, ଯାହାକି ଆଜି ଈଶ୍ୱରଙ୍କ ଦୟା ଏବଂ ରାଜ୍ୟ ସରକାରଙ୍କର ଏବଂ ଆମର ଅଧୀକ୍ଷକଙ୍କ ସୁପାରିଶ ଆଉ ଥାନାଙ୍କର ସୁପାରିଶ କ୍ରମେ ଆମର ଚାଲିଚଳନ ଉପରେ ବିଶ୍ୱାସ ରଖି ଆମକୁ ଆଜି ରାଜ୍ୟ ସରକାର ବା ରାଜ୍ୟପାଳ ମୁକ୍ତ କରିଛନ୍ତି।
ଆଜି କେତେ ଖୁସି ବ୍ୟକ୍ତ କରୁଛନ୍ତି ଆଜି ଯୋଉ?
ଖୁସି ବ୍ୟକ୍ତ କରୁଛି ଏବଂ ଶପଥବଦ୍ଧ ମଧ୍ୟ ଯେ ଆଜିଠାରୁ ଏହି ଘଟଣାର ଅନୁତାପ କରି ପ୍ରାୟଶ୍ଚିତ ଜୀବନଯାପନ କରିବୁ। ଯଦିଓ ମୋର 64 ବର୍ଷ ହେଲାଣି, ତଥାପି ପରିବାର ସହିତ ଜୀବନଯାପନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ଅପରାଧୀ ଗୃହକର ତର୍ଜମାରୁ, ଅନୁଭୂତିରୁ ଯେତିକି ଶିକ୍ଷା କରିଛୁ, ସେଇ ସତ୍ଶିକ୍ଷା ଲୋକଙ୍କୁ ଦେବା ପାଇଁ ମୁଁ ମୋ ଆପ୍ରାଣ ଚେଷ୍ଟା କରିବି ଏବଂ ବାକି ଜୀବନ ଶାନ୍ତିମୟ ଜୀବନଯାପନ କରିବି।
ମୋ ନାଁ ଚନ୍ଦ୍ରଶେଖର ପଣ୍ଡା, ଘର ଚଷାଖଣ୍ଡ, ମତ୍ତ ପଞ୍ଚାୟତ, ଥାନା ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୁଁ ଜଣେ ଆଜୀବନ ବନ୍ଦୀ ଭାବରେ ଦୀର୍ଘ 16 ବର୍ଷ ଏଠି ସଜା କାଟି ସାରିଛି। ଆମ ଗ୍ରାମର ଏକ ରାଜନୈତିକ ଗଣ୍ଡଗୋଳ ପାଇଁ ଆମକୁ ସଜା ହେଇଥିଲା, ଜଣଙ୍କର ମର୍ଡ଼ର ହେଇଯାଇଥିଲା। ଯାହା ଆମର ସୁଧାରଣ ପାଇଁ ଆମର ଜେଲ୍ ଅଧୀକ୍ଷକ ମହୋଦୟଙ୍କର ସୁପାରିଶ କ୍ରମେ ତଥା ଜିଲ୍ଲା ଆଡ଼ମିନିଷ୍ଟ୍ରେସନର ସୁପାରିଶ କ୍ରମେ ଆମର ପ୍ରିମେଚର ରିଲିଜ୍ ପାଇଁ ନାମ ଯାଇଥିଲା। ସରକାର ମହୋଦୟଙ୍କର ଦୟା ପାଇଁ ସେ ଆମ ପ୍ରତି ପ୍ରୀତ ହୋଇକି ଆମକୁ ପ୍ରିମେଚରଲି ରିଲିଜ୍ ପାଇଁ ଅର୍ଡ଼ର ଦେଇଥିବାରୁ ଆମେମାନେ ବହୁତ ଖୁସି ଯେ ଆମେମାନେ ମଧ୍ୟ ସାମାଜିକ ସ୍ରୋତରେ ସାମିଲ ହେଇକି ଜଣେ ଜଣେ ଭଲ ନାଗରିକ ଭାବରେ ଜୀବନଯାପନ କରିପାରିବୁ ବୋଲି ତାଙ୍କର ଆମ ଉପରେ ଆସ୍ଥା ଅଛି। ସେ ଆସ୍ଥା ମଧ୍ୟ ଆମେ ରକ୍ଷା କରିବୁ, କାରଣ ଆମେ ଆମ ଏଇ ଜୀବନର ଅନୁଭୂତିରୁ ଯେତିକି ଶିକ୍ଷା କରିଛୁ, ତାକୁ ଆମେ ମଧ୍ୟ କ୍ରାଇମ୍ କେମିତି ସମାଜରେ ନ ହେବ ସେଥିପାଇଁ ମଧ୍ୟ ଆମେ ସାମାଜିକ ସ୍ରୋତରେ ସାମିଲ ହେଇକି ଲୋକମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବୁ। ତାଛଡ଼ା ଆଜି ଆମେ ବହୁତ ଖୁସି, କାରଣ ଆମର ସରକାର ମଧ୍ୟ ଆମକୁ ସବୁଦିନ ପାଇଁ ମୁକ୍ତ କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଆଜି।
Bureau report, ITV.